ଲଞ୍ଚ କେମିତି ଲାଗିଲା? ଭଲ ଲାଗିଲା ନା? ମତେ ତ ବହୁତ ବଢ଼ିଆ ଲାଗିଲା, କାହିଁକିନା ପ୍ରଥମ ଥର ପାଇଁ ବାହାରେ ମୁଁ ତମ ସହିତ ଲଞ୍ଚ କଲି ନା, ସେଥିପାଇଁ। ମୋର ତ ସାରା ଜୀବନ ପାଇଁ ଏ ଅନୁଭୂତି ମନେ ରହିବ।
Amrita, I am getting late. ମୋତେ ଏଠୁ ସିଧା ହସ୍ପିଟାଲ ଯିବାର ଅଛି। ସୋନାଲ ସେନ୍ସ ଫେରିଲାଣି କି ନାହିଁ ବୁଝିବାର ଅଛି। I am really tensed.
ଠିକ୍ ଅଛି ଦୀପ, ମତେ ଘରେ ଡ୍ରପ୍ କରିକି ତମେ ହସ୍ପିଟାଲ ଚାଲିଯିବ।
ନାଇଁ, ମୁଁ ସେତେ ବାଟ ଯାଇପାରିବିନି।
ଠିକ୍ ଅଛି, ତାହେଲେ ମାର୍କେଟ ପାଖରେ ଛାଡ଼ିଦେବ। ଦୀପ, ତୁମେ କାହିଁକି ଏତେ ଚିନ୍ତା କରୁଛ? ସୋନାଲି ଭଲ ହେଇଯିବେ। ଡେଲିଭରି ସମୟରେ ଏସବୁ କ୍ରିଟିକାଲ କଣ୍ଡିସନ ଦେଖାଦିଏ ଦୀପ, it's normal. ତମେ ଟେନସନ୍ ହୁଅନି, ସୋନାଲି ଭଲ ହେଇଯିବେ।
ଅମୃତା, ପ୍ଲିଜ୍ ଦେଖ, ମୁଁ ବହୁତ ଟେନସନ୍ ଅଛି, କିଛି କଥା ଶୁଣିବା ମୁଡ୍ରେ ନାହିଁ, ସୋ ପ୍ଲିଜ୍ don't mind.
ଭାଇନା, ଟିକେ ଜଲ୍ଦି ଯିବା। ଏତେ ଟ୍ରାଫିକ୍, ଓ ବାବା। ଏଇଟା ତ ୟାଙ୍କ ଗାଡ଼ି ବୋଧେ, ହସ୍ପିଟାଲ ଯାଉଛନ୍ତି। ଭାଇନା, ଟିକେ ଗାଡ଼ି ରଖିଲେ। ଚାଲ ଭାଇନା।
ଆନି, ଆରେ ତମର ଯଦି ହସ୍ପିଟାଲ ଆସିବାର ଥିଲା ମୋତେ ଫୋନ୍ କରିଥାନ୍ତ, ମୁଁ ଆସିଲା ବେଳେ ପିକଅପ୍ କରିଥାନ୍ତି। ମୁଁ ପଳେଇ। ଆନି, କ'ଣ ଏସବୁ? ଆରେ ମୁଁ ତୁମକୁ ଏତେ କଥା କହି ଆସୁଛି, ତୁମେ କିଛି ରିପ୍ଲାଏ ଦଉନ। Is everything okay?
Everything is okay or not ଆପଣଙ୍କ ଜାଣିବା ଦରକାର ନାହିଁ।
ଆରେ କ'ଣ ହେଇଛି କ'ଣ? ସକାଳେ ତ ତମ ମୁଡ୍ ଠିକ୍ ଥିଲା ଅଫିସ୍ ଗଲାବେଳେ, ଏବେ ପୁଣି କ'ଣ ହେଇଗଲା? ଅଫିସରେ କିଛି ପ୍ରୋବ୍ଲେମ୍? ମାନେ କ'ଣ ହେଇଛି ତମର?
କିଛି ହେଇନି ମୋର। ଆଗରୁ କିଛି ମାସ ଧରି ମୁଁ ଏକା ଚଳି ଆସୁଥିଲି, ଆଉ ଏବେ ବି ମୁଁ ମୋ ପିଲାମାନଙ୍କୁ ଧରି ଏକା ଚଳିପାରିବି, ସେ ଗଟ୍ସ ଅଛି ମୋ ପାଖରେ। କେହି ମୋତେ ଦୟା କି କରୁଣା ଦେଖେଇବା ଦରକାର ନାହିଁ।
ଆରେ ବାବା, ମୁଁ ଦୟା ଦେଖୁନି କି କରୁଣା ଦେଖୁନି, ଏସବୁ କହିବାର ମାନେ କ'ଣ? ଆରେ ମୁଁ ପଚାରୁଛି ସିମ୍ପଲି କି କ'ଣ ହେଇଛି, କ'ଣ ପାଇଁ ତମେ ଏମିତି ରିଆକ୍ଟ କରୁଛ, ମୁଁ ବୁଝିପାରୁନି।
ଆପଣ ତ ଛୋଟ ଛୁଆ ନୁହନ୍ତି ଯେ ବୁଝିପାରିବେନି। ଚେଷ୍ଟା କରନ୍ତୁ, ନିଶ୍ଚୟ ବୁଝିପାରିବେ।
ଚେଷ୍ଟା କଲେ ନିଶ୍ଚୟ ବୁଝ। କ'ଣ ମୁଁ ପୁଣି କ'ଣ ଭୁଲ କରିଦେଲେ କି? Oh no, not again.
ଅପା, ତମେ କେତେବେଳେ ଆସିଲ?
ମୁଁ ଘଣ୍ଟାଟେ ହେଲାଣି ଆସିଲିଣି, ଆଉ ମମିଙ୍କ ପାଇଁ ଖାଇବାକୁ ବି ନେଇ ଆସିଥିଲି। ସରି ଆନି, ମୁଁ ଆସିଲା ବେଳକୁ ତୋତେ ଫୋନ୍ କରିପାରିଲିନି।
ଠିକ୍ ଅଛି। ମମି, ସୋନାଲିଙ୍କ କଣ୍ଡିସନରେ କିଛି ଇମ୍ପ୍ରୁଭମେଣ୍ଟ?
ମମି, ଡକ୍ଟର ଚେକଅପ୍ ପାଇଁ ଆସିଥିଲେ?
ହଁ।
କ'ଣ କହିଲେ ସେ?
କିଛି ବି କହିଲେନି। ବହୁତ ବାଧ୍ୟ କରି ପଚାରିବାରୁ ସେ ଗୋଟିଏ କଥା କହିଲେ, 24 ଘଣ୍ଟା ପୂର୍ବରୁ କିଛି ବି କହିହବନି।
କିନ୍ତୁ ପିଲାର କଣ୍ଡିସନ ବହୁତ ଭଲ ଅଛି ବୋଲି ଡକ୍ଟର କହିଲେ। ଏବେ ସେ ଇମ୍ପ୍ରୁଭ୍ କରୁଛି।
ଦୀପଙ୍କର, ସୋନାଲିର ସେନ୍ସ କାଲି ରାତିରୁ ନାହିଁ ଯେ ଏପର୍ଯ୍ୟନ୍ତ ହେଇଗଲାଣି। ସେପଟେ ଡକ୍ଟର ଦେଇଥିବା 24 ଘଣ୍ଟା ବି ସରି ସରି ଆସୁଛି। ମତେ ବହୁତ ଡର ଲାଗୁଛି ଦୀପଙ୍କର। ସୋନାଲି ବିଷୟରେ ମୁଁ ତ ଆଗକୁ ଆଉ ଚିନ୍ତା ବି କରିପାରୁନି।
ମମି, ତମେ ବ୍ୟସ୍ତ ହୁଅନି, ମୁଁ ଡକ୍ଟରଙ୍କ ସାଙ୍ଗରେ କଥା ହେବି, ସବୁ ଠିକ୍ ହେଇଯିବ। ଆମକୁ ଟିକେ ପେସେନ୍ସ ଧରିକି ରହିବା ପାଇଁ ପଡ଼ିବ ନା। ବ୍ୟସ୍ତ ହୁଅନି, କିଛି ବି ହେବନି ସୋନାଲି, ମୁଁ ଅଛି ନା।
ମୁଁ ବୁଝିପାରୁଛି ଦୀପଙ୍କର, ଏଇ କଥା ଖାଲି ତୁ ମତେ ବୁଝେଇବା ପାଇଁ କହୁଛୁ, କିନ୍ତୁ ପ୍ରକୃତ କଥାଟା ହେଲା ସୋନାଲିର କଣ୍ଡିସନ ଖରାପ ଆଡ଼କୁ ଗତି କରୁଛି। ମତେ ବହୁତ ଡର ଲାଗୁଛି ଦୀପଙ୍କର, ଯଦି ସତକୁ ସତ ସୋନାଲିର ସେନ୍ସ ନ ଫେରେ ଆଉ ସେ କୋମାକୁ ଚାଲିଯାଏ, ତାହେଲେ କଣ ହବ ଦୀପଙ୍କର? କଣ ହବ? କଣ ହବ?
ମମି, ଧୈର୍ଯ୍ୟ ଧରନ୍ତୁ। ଏମିତି ବ୍ୟସ୍ତ ହେଲେ କ'ଣ ଚଳିବ? ମନେ ମନେ ବାବାଙ୍କୁ ଡାକନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଆମେ ଡକ୍ଟରଙ୍କ ପାଖରୁ ଆସୁଛୁ, ଚାଲନ୍ତୁ।
ବାପୁ, ଆରେ ତୁ କୁଆଡ଼େ ବାହାରିଛୁ?
ମା, ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ସୋନାଲିର କଣ୍ଡିସନରେ ଏଯାଏଁ ବି କିଛି ଇମ୍ପ୍ରୁଭମେଣ୍ଟ ଆସିନି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର ତ 24 ଘଣ୍ଟା ଟାଇମ୍ ଦେଇଥିଲେ, କିନ୍ତୁ ଏଯାଏଁ ବି ତାର ସେନ୍ସ ଆସିନି। ମୋତେ ଭାରି ବ୍ୟସ୍ତ ଲାଗୁଛି ମା, ମୁଁ ଆସୁଛି।
ଆରେ ରହ, ତୁ କାଲିଠୁ କିଛି ଖାଇନୁ, କ'ଣ ଟିକେ ଖାଇଦେଇ ଯା। ମୁଁ ସବୁ ରେଡ଼ି କରିଦେଇଛି, ଖାଲି ବାଢ଼ି ଦେବି।
ନାଇଁ ମା, ମୋତେ ଭୋକ ନାହିଁ, ମୋତେ ଶୀଘ୍ର ଯାଇ ସୋନାଲି ପାଖରେ ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି।
ପାପୁନ, ସୋନାଲି ପାଇଁ ତୋ ବ୍ୟସ୍ତତା ଦେଖି ମୋତେ ବହୁତ ଖୁସି ଲାଗୁଛି ରେ। ସେଇଟା ତୋର କର୍ତ୍ତବ୍ୟ, ତୁ ତାକୁ କରିବା ଉଚିତ। କିନ୍ତୁ ବାବା, ଏ ଖାଲି ପେଟରେ ତୁ ସେଠି ଯାଇ କ'ଣ କରିବୁ?
ନାଇଁ ବାପା, ମୋତେ ଭୋକ ନାହିଁ। Please try to understand.
ଆରେ ମୁଁ ବୁଝୁଛି ବାବା, ତୋ ମନର ବ୍ୟସ୍ତତା ମୁଁ ଭଲ ରକମ ବୁଝୁଛି। ବୁଝିଲୁ ବାବା, ମନରେ ବ୍ୟସ୍ତତା ଥିଲେ ପେଟର ଭୋକଟା ମରିଯାଏ। ଆଉ ତୁ ଏମିତି ଭୋକ ଉପାସରେ କେତେ ଦିନ ହସ୍ପିଟାଲ ଯାଉଥିବ? ହେଲେ ତୁ ସିନା ବ୍ୟସ୍ତ ହେଇ ପଡ଼ୁଛୁ, ତୋ ଶରୀର ତ ସେ କଥା ବୁଝିବନି। ଦେଖ ବାବା, କାମ କରିବା ପାଇଁ ଶକ୍ତି ଦରକାର, ଆଉ ସେ ଶକ୍ତି ଖାଦ୍ୟରୁ ହିଁ ମିଳିଥାଏ। ଯା ବାବା, ଖାଇଦେଇ ହସ୍ପିଟାଲ ଯିବ। ସରିତା, ଏଠି ଠିଆ ହେଇ ଆଉ ସମୟ ନଷ୍ଟ କରନି। ଯାଅ, ତାକୁ ଦୁଇଟା କ'ଣ ବାଢ଼ି ଦିଅ, ସେ ଖାଇ ଦେଇକି ହସ୍ପିଟାଲ ଯାଉ। ହଁ, ଯା।
କିନ୍ତୁ ବାପା, ସୋନାଲିର ଯଦି କିଛି ହେଇଯାଏ ତାହେଲେ?
ହେ ବାବା, ଏ ଜୀବନରେ ଏମିତି କେତେ ବଡ଼ ବଡ଼ ବିପଦ ତୁ ସମ୍ମୁଖୀନ ହବ। ଆରେ ଏବେଠୁ ଯଦି ଦୁର୍ବଳ ହେଇଯିବୁ, ଜୀବନରେ ବିପଦ ଗୁଡ଼ାକ ସମ୍ମୁଖୀନ ହବୁ କେମିତି? ଯା ବାବା, ଦୁଇଟା ଖାଇ ଦେଇକିରି ହସ୍ପିଟାଲ ଯିବ। ଆରେ ସୋନାଲିର କିଛି ହବନି, ବାବା ସବୁ ସମ୍ଭାଳି ନେବେ। ଯା ବାବା, ଯା।
ଅମୃତା, ଶୁଣ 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 ଶୁଣ, କଥା କଣ? ଆଜି ତୁ ଭାରି ଖୁସି ଜଣା ପଡୁଛୁ। ନିଶ୍ଚୟ ମୋ ଦୀପୁ ସହିତ ତୁ ଦେଖା କରିବାକୁ ଯାଇଥିଲୁ ବୋଧେ।
ନାଇଁ ମାଉସୀ, ମୁଁ ମାଉସୀ।
ଆରେ ମତେ ମିଛ କହିଲେ ଚଳିବନି ଅମୃତା। ଉଡ଼ିଯିବା ପକ୍ଷୀର ପର ଗଣିବା ଲୋକ ହଉଛି ମୁଁ। ଆରେ ଯାହା ବି ହଉ, ତୋ ଖୁସି ଦେଖି ମତେ ବି ଭାରି ଖୁସି ଲାଗୁଛି, କାରଣ ଏଇ କିଛି ଦିନ ହେଲା ତୋ ମୁହଁଟା ଶୁଖି ଯାଇଥିଲା, ଆଉ ତୋ ମୁହଁ ଦେଖି ମତେ ଭାରି ଦୁଃଖ ଲାଗୁଥିଲା।
ମୋ ମୁହଁ ଶୁଖି ଯାଇଥିଲା? କାଇଁ ନାଇଁ ତ ମାଉସୀ, ମୁଁ ତ ପୁରା ଠିକ୍ ଥିଲି।
ତତେ କହିଥିଲି ନା ଅମୃତା, ମିଛ କହିଲେ ମୋ ଆଗରେ ଧରା ପଡ଼ିଯିବୁ ବୋଲି। ହଁ, ଅବଶ୍ୟ ତୋ ମୁହଁଟା କାହିଁକି ଶୁଖିଥିଲା ସେଇ କାରଣ ବି ମୁଁ ଜାଣିଛି।
କ'ଣ ପାଇଁ?
କାରଣ ଆନି ଏ ଘରକୁ ଫେରି ଆସିଲା ବୋଲି। ତୁ ଭାବିଥିଲୁ ନା ଅମୃତା, ଆନି ଏ ଘରକୁ ଆଉ ଫେରିବନି ବୋଲି, ଆଉ ସେଇ ସୁଯୋଗରେ ତୁ ମୋ ଦୀପୁକୁ ନିଜର କରିନେବୁ ବୋଲି। କିନ୍ତୁ ଆନି ଏ ଘରକୁ ଆସିଲା ପରେ ତୋର ସେ ରାସ୍ତା ବନ୍ଦ ହେଇଗଲା। ସେଇଥିପାଇଁ ତୋ ମନର ଦୁଃଖ ଥିଲା ନା?
ନାଇଁ ମାଉସୀ, ଆକ୍ଚୁଆଲି
ମୁଁ ଜାଣେ, ମୁଁ ସବୁ ଜାଣେ ଅମୃତା। ତୁ କାହିଁକି ମୋ ଆଗରେ ନାଟକ କରୁଛୁ କହିଲୁ? ବରଂ ମୋ ସହିତ ସମ୍ପର୍କ ଯୋଡ଼, ଫାଇଦା ତୋର ହବ।
ମାଉସୀ, ଗୋଟେ କଥା ପଚାରିବି?
ପଚାର।
ଦୀପ ଆଉ ଆନିକୁ ତ ଏବେ ବି ଦେଖିଲେ, ସେ ଦି ଜଣ ତ ହଜବାଣ୍ଡ ଆଉ ୱାଇଫ ଭଳିଆ ଜଣା ପଡୁଛନ୍ତି। ସେମାନଙ୍କ ଭିତରେ କମ୍ବିନେସନ ବି ବହୁତ ଭଲ। କିନ୍ତୁ ମାଉସୀ, ମୁଁ କାହିଁ ବୁଝିପାରୁନି ସେ ଦି ଜଣ ଭିତରେ ହଠାତ୍ ଏମିତି ଝଗଡ଼ା କାହିଁକି ଲାଗିଲା?
ହଁ, ଅସଲ ମଞ୍ଜି କଥା ତୁ ପଚାରିଲୁ।
ଆଉ ତୋ ମୋ ଭିତରେ ସମ୍ପର୍କ ଯେତେବେଳେ ଏତେ ବଢ଼ିଗଲାଣି, ମୁଁ ସେ କଥା ତୋତେ ନିଶ୍ଚୟ କହିବି। ଶୁଣ, ଦିନେ ମୋ ଦୀପୁ ହାତରେ ଆନିର ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ ଥିବାର ଫଟୋ ଗୁଡ଼ାକ ଧରା ପଡ଼ିଲା।
ଆନିଙ୍କର ଆଉ ଗୋଟେ ପୁରୁଷ ସହିତ ସମ୍ପର୍କ?
ହଁ, ତୁ ତ ଦୀପୁକୁ ଭଲ ଭାବରେ ଜାଣିଛୁ। ଯେମିତି ସେ ଫଟୋ ସବୁ ଦେଖିଲା, ସାଙ୍ଗେ ସାଙ୍ଗେ ଆନି ସହିତ ତାର କୌଣସି ସମ୍ପର୍କ ନାହିଁ ବୋଲି ରୋକଠୋକ ମୁହଁ ଉପରେ କହିଦେଲା। ବାସ୍, ସେଇଠୁ ପଡ଼ିଲା ସମ୍ପର୍କରେ ପାଚେରୀ।
କିନ୍ତୁ ମାଉସୀ, ଯାହା ସହିତ ଆନିଙ୍କର ସମ୍ପର୍କ ଥିଲା ସେ ଲୋକଟା କିଏ?
ସାହିଲ।
May come in, doctor?
Dipankar ବାବୁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଡକ୍ଟର, ଆକ୍ଚୁଆଲି ଆମେ ସୋନାଲି ବିଷୟରେ କିଛି କଥା ହେବା ପାଇଁ ଆସିଥିଲୁ। ଦେଖନ୍ତୁ ଡକ୍ଟର, ଏବେ ସୋନାଲି କଣ୍ଡିସନ୍ ତ ଭଲ ନାହିଁ। କ'ଣ ହେଇଛି ଏକ୍ଜାକ୍ଟଲି ଟିକେ ଆମକୁ ଖୋଲି କୁହନ୍ତୁ, କିଛି ବି ଲୁଚାନ୍ତୁନି ପ୍ଲିଜ୍।
ହଁ ମ୍ୟାଡ଼ାମ୍, ପ୍ଲିଜ୍ ସତ କଥା କୁହନ୍ତୁ, କ'ଣ ହେଇଛି ସୋନାଲିଙ୍କର? ସତରେ କ'ଣ ସେ କୋମାକୁ ଚାଲିଯିବେ?
ଦେଖନ୍ତୁ, ଅପ୍ରିୟ ସତ କଥା କହିବାକୁ ଗଲେ ପେସେଣ୍ଟର କଣ୍ଡିସନ୍ ଏବେ ଭଲ ନାହିଁ। କାରଣ ଏପର୍ଯ୍ୟନ୍ତ ବି ପେସେଣ୍ଟ ପାଖରୁ କୌଣସି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳୁନି। ଅପରେସନ୍ ହେବାର ପାଖାପାଖି 18 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ବି ପେସେଣ୍ଟର ସେନ୍ସ ଫେରିଲାନି। ବିପି ବି ଲୋ ହେଇ ଚାଲିଛି। ସେଇଟା ହିଁ ସବୁଠୁ ବଡ଼ ଟେନସନ୍ର କାରଣ।
ତାହେଲେ ଏବେ ସୋନାଲି ହବ କ'ଣ? ଦେଖନ୍ତୁ ଡକ୍ଟର, ଆମେ ତ କିଛି ବି ଜାଣିପାରୁନୁ। ଆପଣ କ'ଣ ଭାବୁଛନ୍ତି, କ'ଣ ଏକ୍ସପେକ୍ଟ କରୁଛନ୍ତି?
ଦେଖନ୍ତୁ, କିଛି ବି କହିହେଉନି। ଏମିତି ବି ହେଇପାରେ ପେସେଣ୍ଟ ବହୁତ ଜଲ୍ଦି ରିକଭରି ବି କରିପାରେ, କିନ୍ତୁ ସେଇଟା ରେୟାର କେସ୍ରେ ହୁଏ।
ମ୍ୟାଡ଼ାମ୍, ଆମ ପାଖରେ ଆଉ କିଛି ଅପସନ୍ ନାହିଁ?
ମୁଁ ତ କହିସାରିଛି, ଏଭଳି କଣ୍ଡିସନରେ ପେସେଣ୍ଟକୁ ଅଲଗା କେଉଁ ହସ୍ପିଟାଲକୁ ମୁଭ୍ କରିବା ପାଇଁ ମୁଁ ଆଡ଼ଭାଇସ୍ କରିପାରିବିନି। ତେଣିକି ଆପଣମାନଙ୍କ ଇଚ୍ଛା।
ମ୍ୟାଡ଼ାମ୍,
କ'ଣ ହେଲା?
ସୋନାଲି ମ୍ୟାଡ଼ାମଙ୍କ କଣ୍ଡିସନ୍ ସିରିୟସ୍, ଜଲ୍ଦି ଆସନ୍ତୁ।
ସିରିୟସ୍?
ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ, ମୋତେ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ।
ମ୍ୟାଡ଼ାମ୍, କ'ଣ ହେଇଛି? କ'ଣ ହେଇଛି ସୋନାଲିର? କିଛି ପ୍ରୋବ୍ଲେମ୍ ହେଇନି ତ?
ଆପଣ ପ୍ଲିଜ୍ ବାହାରକୁ ଯାଆନ୍ତୁ, ପ୍ଲିଜ୍।
ଚନ୍ଦ୍ର।
ନର୍ସ, ବିପି ମେସିନ୍ ଦେଲ।
ଆସ।
ସିଷ୍ଟର, ଇଞ୍ଜେକ୍ସନ୍ ରେଡ଼ି କର। ସାଲାଇନ୍ ଦିଅ।
ସୋନାଲ କଣ୍ଡିସନ ଏବେ କେମିତି ଅଛି? ପ୍ଲିଜ୍ ଡକ୍ଟର, କିଛି ବି ଲୁଚାନ୍ତୁନି, ଯାହା ହେଇଛି ସେୟା କୁହନ୍ତୁ ପ୍ଲିଜ୍।
ଦେଖନ୍ତୁ, ଆମେ ତ ଚେଷ୍ଟା କରୁଛୁ ପେସେଣ୍ଟର କିଛି ନ ହେବା ପାଇଁ, କିନ୍ତୁ
କିନ୍ତୁ କ'ଣ ମ୍ୟାଡ଼ାମ୍?
ଦେଖନ୍ତୁ, ତାଙ୍କର ବ୍ଲଡ଼ ପ୍ରେସର ଯେମିତି କମି କମି ଯାଉଛି, ମୋତେ ତ ଡର ଲାଗୁଛି। ପେସେଣ୍ଟ ହୁଏତ କୋମାକୁ ଚାଲି ଯାଇପାରେ।
ସାହିଲ, ତମେ କ'ଣ ଏଠି ଏକୁଟିଆ ରହୁଛ?
ହଁ।
ଆଉ ତମର ସ୍ତ୍ରୀ ପିଲା ଏମାନେ ସବୁ, I mean ସେମାନେ କ'ଣ ତମ ସାଙ୍ଗରେ ରହୁନାହାନ୍ତି?
ଅମୃତା, ତମେ ବୋଧେ ଜାଣିନ ମୁଁ ମ୍ୟାରେଜ୍ କରିନି।